ବିଜୁ ଜନତା ଦଳ ତରଫରୁ ରକ୍ତଦାନ ଶିବିର ଅନୁଷ୍ଠିତ। ବିଜୁ ଯୁବ ଛାତ୍ର ଜନତା ଦଳ ତରଫରୁ ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ହାତୀବାରି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରରେ ସୁକିନ୍ଦା ବ୍ଲକ ଅଧ୍ୟକ୍ଷ ଦିବ୍ୟରଞ୍ଜନ ବରାଳ, ଉପାଧ୍ୟକ୍ଷା ଭାଗ୍ୟଲକ୍ଷ୍ମୀ ରାଉତ, ଯୁବ ସଭାପତି ସୁଜିତ କୁମାର ରାଉତ, ଜିଲ୍ଲା ବିଜେଡି ଉପସଭାପତି ବିବେକାନନ୍ଦ ବୋଷ, ନରେନ୍ଦ୍ର ନାୟକ, ରାଜ୍ୟ ବିଜେଡି ସମ୍ପାଦକ ଦେବୀପ୍ରସାଦ ମହାନ୍ତି, ସୁକିନ୍ଦା 39 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ପ୍ରତାପ କେଶରୀ ପଟ୍ଟନାୟକ, ହାତୀବାରି ଗ୍ରାମ ପଞ୍ଚାୟତ ସରପଞ୍ଚ ମଧୁସ୍ମିତା ସେଠୀ, ସମିତି ସଭ୍ୟା ସସ୍ମିତା ଦାସ, ବରିଷ୍ଠ ବିଜେଡି ନେତା ପ୍ରଶାନ୍ତ କୁମାର ପାତ୍ର, ଯୁବ ନେତା ହିମାଂଶୁ କୁମାର ଦୋରା ପ୍ରମୁଖ ଯୋଗ ଦେଇଥିଲେ। ଏହି ରକ୍ତଦାନ ଶିବିରରେ ମୋଟ 44 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିବା ସୂଚନା ମିଳିଛି। ସୁକିନ୍ଦାରୁ ଜଗବନ୍ଧୁ ମହାଳିକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ସୁକିନ୍ଦା ବ୍ଲକ ପଞ୍ଚାୟତ ସମିତିର ଅଧ୍ୟକ୍ଷ ଦିବ୍ୟରଞ୍ଜନ ବରାଳ। ଆଜି ହାତୀବାରି ପଞ୍ଚାୟତରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଇଛି। ଆମର ଯୁବ ସଭାପତି ସୁଜିତ ବାବୁଙ୍କ ତତ୍ତ୍ୱାବଧାନରେ ହେଇଛି। ମାନ୍ୟବର ମନ୍ତ୍ରୀଙ୍କ ନିର୍ଦ୍ଦେଶ ଅଛି, ସବୁ ପଞ୍ଚାୟତରେ ଗୋଟେ ଗୋଟେ ବ୍ଲଡ଼ କ୍ୟାମ୍ପ କରିବା ପାଇଁ। ଆମେ ଏବେ ମେଗା କ୍ୟାମ୍ପ ସୁକିନ୍ଦାଗଡ଼ରେ କରିଥିଲୁ କଲ୍ୟାଣ ମଣ୍ଡପରେ, ପାଖାପାଖି 201 ୟୁନିଟ୍ ହେଇଥିଲା। ତେଣୁକରି ତାପରେ ବି ଆମେ ଓଡ଼ିଶା ସରକାରଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶ ଅଛି, ସେବେ ସବୁ ପଞ୍ଚାୟତରେ ଆମେ ଗୋଟେ ଗୋଟେ ବ୍ଲଡ଼ କ୍ୟାମ୍ପ ଅନୁଷ୍ଠିତ ହେଉଛି। ଆଉ ଏଠି ବି ପାଖାପାଖି ଟାର୍ଗେଟ୍ ଯାହା ଅଛି, ଅବିକା 27 ୟୁନିଟ୍ ହେଇଗଲାଣି, ପାଖାପାଖି 40 ୟୁନିଟ୍ ସଂଗ୍ରହ ହେବ ବୋଲି ଆଶା କରୁଛୁ। ନେକ୍ସଟ ପଞ୍ଚାୟତ ବି ଅଛି। ସବୁଦିନ ଗୋଟେ ଗୋଟେ ପଞ୍ଚାୟତରେ କାର୍ଯ୍ୟକ୍ରମ ଚାଲିବ ବ୍ଲଡ଼ ଡୋନେସନ୍ କ୍ୟାମ୍ପ।
ସୁଜିତ କୁମାର ରାଉତ। ଆଜି ହାତୀବାରି ଗ୍ରାମ ପଞ୍ଚାୟତର ମାନ୍ୟବର ମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ 25 ବର୍ଷ ପୂର୍ତ୍ତି ଉପଲକ୍ଷେ ଏ ହାତୀବାରି ପଞ୍ଚାୟତରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉଛି। ସ୍ୱ ଇଚ୍ଛାରେ ମୋ ଯୁବକ ଭାଇମାନେ ଆଉ ଛାତ୍ରମାନେ ସ୍ୱ ଇଚ୍ଛାରେ ଏବେ 27 ୟୁନିଟ୍ ହେଲାଣି, ଆଉ ପାଖାପାଖି 40 ୟୁନିଟ୍ ପାଖାପାଖି ହେବ। ଆଉ ସବୁ ପ୍ରତ୍ୟେକ ପଞ୍ଚାୟତରେ ମାନ୍ୟବର ମନ୍ତ୍ରୀଙ୍କ ନିର୍ଦ୍ଦେଶ ଅଛି, ସବୁ ପଞ୍ଚାୟତରେ ଏମିତି ଛୋଟ ଛୋଟ ବ୍ଲଡ଼ କ୍ୟାମ୍ପ କରାହେବ। ଗୋଟେ ମାସ ଧରିକି ଚାଲିବ। ସବୁ ପଞ୍ଚାୟତରେ ଡେଟ୍ ଅଛି, ଆଉ ମାସବ୍ୟାପୀ ଏ ବ୍ଲଡ଼ କ୍ୟାମ୍ପ ଚାଲିବ। ଆଉ ଯୁବକମାନେ ସ୍ୱ ଇଚ୍ଛାରେ, ଯେଉଁ ମୁଁ ଦେଖୁଛି, ସ୍ୱ ଇଚ୍ଛାରେ ବ୍ଲଡ଼ ଡୋନେସନ୍ କରୁଛନ୍ତି। ଓଡ଼ିଶାରେ ଯେଉଁ ରକ୍ତ ଅଭାବରୁ, ଯେଉଁ ବ୍ଲଡ଼ ଅଭାବରୁ ଯୁବକମାନେ ଦେଇ ସ୍ୱେଚ୍ଛାଗତ ରକ୍ତଦାନ ଶିବିର, ମୁଁ ଧନ୍ୟବାଦ ଦେଉଛି ଯୁବକ ଭାଇମାନଙ୍କୁ। ହାତୀବାରି ପଞ୍ଚାୟତର ସବୁ ସହଯୋଗ, ସମସ୍ତେ ସହଯୋଗ କରୁଛନ୍ତି। ଏ ବ୍ଲଡ଼ କ୍ୟାମ୍ପ ଭଲ ହେଉଛି।